ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଗୋଟେ ଲଗେଇବା ଆଶ୍ଚର୍ଯ୍ୟ ଜିନିଷ। ଆମେ ଜାଣିଛେ ଜେନେରାଲି ପାଣି ତଳକୁ ଯାଏ, ଉପରୁ ପାଣି ବି ସେଇଆ ହେଉଛି। ଦେଖିପାରୁଥିବେ ଏ ଭିଡ଼ିଓଟାରେ ପାଣି ତ ଆସୁଛି, ପାଣି ଆସିବାର ଦୃଶ୍ୟ ବି ଦେଖୁଥିବେ, ସାଉଣ୍ଡ ବି ଶୁଭୁଥିବ। ଏଇଟା ହେଉଛି ଶଙ୍ଖ। ଶଙ୍ଖ ଯେଉଁଟା ଅଛି, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେଉଁଠୁ ପାଣିଟା ଆସୁଛି। ଦେଖନ୍ତୁ, ପାଣିଟା ଆସୁଛି କେଉଁଠୁ? ପାଣିଟା ହେଉଛି ତଳୁ। ଇଏ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ତଳୁ ଆସୁଛି ପାଣି। ହେଇପାରେ ଥାଇପାରେ ଆରପଟ ବିଲର ସେ ଶଙ୍ଖ ଲିକ୍ ହେଇଥିବ, ତ ପାଣି ଆସୁଥିବ। ଦେଖନ୍ତୁ, ଆଉ ଥରେ ଭଲରେ ଦେଖନ୍ତୁ। ପାଣି ବର୍ତ୍ତମାନ ଶଙ୍ଖରୁ ଆସୁନି। ଶଙ୍ଖ ତଳେ ଯେଉଁ ସିମେଣ୍ଟ ଅଛି, କଂକ୍ରିଟ୍, ସେଇଟା ଫାଟିକି ତା ଭିତରୁ ଆସୁଛି ପାଣି। କିନ୍ତୁ ପାଣି ହେଉଛି ଆରପଟ ବିଲରେ ପାଣି ଥିଲେ ସିନା ପାଣିଟା ଆସିବା ଦରକାର। ଦେଖିବେ ଭିଡ଼ିଓରେ, ଆରପଟ ବିଲରେ ଟୋଟାଲ୍ ପାଣି ନାହିଁ। ବନ୍ଧୁ, ଯଦି କହୁଥିବେ ଗୋଟେ ଭୁଲ ଇନଫର୍ମେସନ୍ ଦିଆହେଉଛି, ଆଉ ଥରେ ଶଙ୍ଖ ପାଖକୁ ମୁଁ କ୍ୟାମେରା ନେଲି। ହେଲା, ଏଇଟା ହେଉଛି ଶଙ୍ଖର ଯେଉଁ ବାଡ଼ଟା, ଟପ୍ଟା। ତାପରେ ଏଇଠୁ ଶଙ୍ଖର ଲମ୍ବା ଏଇଠି ଏତିକି। ତ ଏଇଟା ହେଉଛି ପିଚୁ ରୋଡ଼। ପିଚୁ ରୋଡ଼ରୁ ବର୍ତ୍ତମାନ ଆମେ କ୍ରସ୍ କଲେ ଏଇପଟେ ଶଙ୍ଖର ମୁହଁକୁ। ଏଇଟା ବି ଶଙ୍ଖ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଲ, ଧାନ କଟା ହେଇକି ପଡ଼ିଛି, ଠୋପାଟେ ପାଣି ବି ନାହିଁ। ଦେଖନ୍ତୁ, ଠୋପାଟେ ବି ପାଣି ନାହିଁ। ଏ ଚାରି ପାଖରେ କେଉଁଠି ବି ପାଣି ନାହିଁ। ଏଇଟା ଦେଖିପାରୁଥିବେ ବିଲର ଶଙ୍ଖର ତଳ। ଏଇଟା କେଉଁଠି ପାଣି ବି ଠୋପାଟେ ହେଲେ ନାହିଁ, ପାଣି ଠୋପାଟେ ନାହିଁ। ଦେଖନ୍ତୁ, ଏ ତ ଢିପ କିଆରି ସବୁ ଶୁଖିଲା କିଆରି ସବୁ, ପାଣି ଠୋପାଟେ କେଉଁଠି ନାହିଁ। ଏଇଟା ପାହାଡ଼, କିଏ କହୁଥିବ ପାହାଡ଼ ତଳେ କେଉଁଠି ଝରଣା ଥିବ। ଝରଣା ହେଲେ ବି ଏଇଟା ହେଉଛି ଶଙ୍ଖ କିଆରିର ତ, ମାନେ ଏଇଟା ହେଉଛି ଶଙ୍ଖର ଅପୋଜିଟ୍ ସାଇଡ଼୍ଟା। ତ ପାଣିଟା ଏଇପଟେ ଦେଇକି ଆସିବ, କିନ୍ତୁ ବିଲରେ ତ ପାଣି ନାହିଁ। ଯଦି ମୁଁ ସେ ବିଲ ତଳକୁ ଯାଇକି ଦେଖିପାରୁଥିବେ, ବର୍ତ୍ତମାନ ଧାନ କଟା ହେଇକି ପଡ଼ିଛି। ଏଇଟା ହେଉଛି ଶଙ୍ଖର ମୁହଁଟା, ବନ୍ଦ ହେଇଗଲାଣି। ଗୋଟେ ସାଉଣ୍ଡ ବି ଶୁଣନ୍ତୁ, ପାଣି ଯାଉଛି, ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ ବି ଶୁଭୁଥିବ। ଏଇଟା ଶଙ୍ଖ ବିଲ, ବିଲର ଅପୋଜିଟ୍ ଯେଉଁଟା ଶଙ୍ଖର ମୁହଁ, ସେପଟେ ଯେଉଁ ପାଣି ଯାଉଛି। ଦେଖନ୍ତୁ କେମିତି ଟାଙ୍ଗେରା ଭୂଇଁ, ଟାଙ୍ଗେରା ପୁରା, ମାନେ ମାଟି ବି ଖୋଳି ହେଉନି, ଏତେ ଟାଙ୍ଗେରା ହେଲା ଶୁଖିକି ମାଟି ଖୋଳି ହେଉନି। କିନ୍ତୁ ପାଣି କେଉଁଠି ଆସୁଛି, ସେଇଟା ହେଉଛି ଆଶ୍ଚର୍ଯ୍ୟ କଥା। ଗୋଟେ ଆଶ୍ଚର୍ଯ୍ୟ ଲାଗିବନି? କେଉଁଠି ପାଣି କିଆରି ଟୋଟାଲି ଠୋପାଟେ ନାହିଁ କୁଆଡ଼େ ହେଲେ, ଶୁଖିଲା ପଡ଼ିଛି, ସେପଟେ ପାଣି ଯାଉଛି ପୁଣି ଶଙ୍ଖ ତଳେ, ମାନେ ଭୂଇଁ ତଳୁ ବାହାରୁଛି ନା କ'ଣ ସେଇଠି ଦେଖିବାର ଅଛି ପାଣି। ଇଏ ଥିଲା ଆଜିର ବ୍ଲଗ୍। ତ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି।